ଜୟ ଜଗନ୍ନାଥ ବନ୍ଧୁମାନେ, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଷଷ୍ଠ ଶ୍ରେଣୀର ପଞ୍ଚପଦୀ ଲେସନ୍ ପ୍ଲାନ୍କୁ କରିବା। ସାହିତ୍ୟ, ଇଂଲିଶ, ଗଣିତ, ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନ ବିଷୟର ଲେସନ୍ ପ୍ଲାନ୍କୁ ଲେଖିବା। ଦେଖନ୍ତୁ, ଏବେ ଆମେ ଆରମ୍ଭ କରିବା। ଶ୍ରେଣୀ ଲେଖିବେ ଷଷ୍ଠ, ନିର୍ଘଣ୍ଟ ପ୍ରଥମ, ବିଷୟ ସାହିତ୍ୟ, ପ୍ରସଙ୍ଗ ଜନ୍ମଭୂମି ପଦ୍ୟ। ଅତୀତରେ ଲେଖିବେ ପ୍ରଶ୍ନ ଏବଂ ଉତ୍ତର ଆଲୋଚନା। ବୋଧରେ ଲେଖିବେ ଦଳରେ ଆଲୋଚନା କରି ଶବ୍ଦ ଯୋଡ଼ି ଲେଖିବେ। ଅଭ୍ୟାସରେ ଲେଖିବେ ଯେପରି ହିମାଳୟ ପର୍ବତମାଳା, ଗଙ୍ଗା ପବିତ୍ର ନଦୀ, ପ୍ରୟୋଗରେ ସେହିପରି ଲେଖିବେ। ସୀତା, ଭୀଷ୍ମ ଇତ୍ୟାଦିର କ'ଣ ହେବ ଆଲୋଚନା କରି ଲେଖିବେ। ପ୍ରସାରରେ ଲେଖିବେ କବିତାର ପଦ୍ୟାଂଶର ଭାବାର୍ଥକୁ ସାଙ୍ଗମାନଙ୍କ ସହ ଆଲୋଚନା କରିବେ। ଇଂଲିଶର ଲେଖିବେ ଶ୍ରେଣୀ ଷଷ୍ଠ ଲେଖିବେ, ସେଭଳିଆ VI ଲେଖିବେ, ପିରିୟଡ଼ ସେକେଣ୍ଡ ଲେଖିବେ, ସବଜେକ୍ଟ ଇଂଲିଶ ଲେଖିବେ, ଟପିକ୍ ଲେଖିବେ ବଟଲ୍ ଅଫ୍ ଡ୍ୟୁ। ତାପରେ ଲେଖିବେ ଲିସନିଂ ଆଣ୍ଡ ସ୍ପିକିଂ। ନେକ୍ସଟ ଲେଖିବେ "A bottle of dew is a better lesson for any person than teacher will say students." Next ଲେଖିବେ "After reading the topic, some questions are to be asked."
କାମ ସାରିକିରି କହିବି।
Next ଲେଖିବେ "Do you think Ramnath will be able to collect the dew?" Next ଲେଖିବେ "Give a reason." ତାପରେ ଲେଖିବେ କ୍ୱେଶ୍ଚିନ୍ ଚାର୍ଟ। ଏବେ ଗଣିତ ଦେଖିବା। ଶ୍ରେଣୀ ହେଉଛି ଷଷ୍ଠ, ପିରିୟଡ଼ ହେଉଛି ତୃତୀୟ, ବିଷୟ ହେଉଛି ଗଣିତ, ପ୍ରସଙ୍ଗ ହେଉଛି ଗଣିତରେ ସଂରଚନା। ତାପରେ ଲେଖିବେ ସମ୍ପୂର୍ଣ୍ଣ ଲେଖଚିତ୍ର କ'ଣ କହିବେ। ତାପରେ ଲେଖିବେ ସମ୍ପୂର୍ଣ୍ଣ ଲେଖଚିତ୍ର ବିଷୟରେ ବୁଝାଇବି। ତାପରେ K2, K3, K4, K5 ଆଦିକୁ ଜଣାଇବି। ତାପରେ ଲେଖିବେ କେତୋଟି ବିନ୍ଦୁ ଦ୍ୱାରା କେତୋଟି ରେଖା ସମ୍ଭବ ବୁଝାଇବି। ତାପରେ ଲେଖିବେ ପ୍ରତ୍ୟେକ କ୍ରମର ପରବର୍ତ୍ତୀ ଆକୃତିକୁ ଅଙ୍କନ କରିବେ। ତାପରେ ବିଜ୍ଞାନର ଦେଖିବା। ବିଜ୍ଞାନର ପ୍ରସଙ୍ଗ ହେଉଛି ବିଜ୍ଞାନର ଚମତ୍କାର ଦୁନିଆ। ତାପରେ ଲେଖିବେ ଅତିଥିରେ ବିଜ୍ଞାନ ସମ୍ବନ୍ଧୀୟ ଗବେଷଣା କିପରି କରାଯାଏ ଜାଣିବେ। ତାପରେ ଲେଖିବେ ପ୍ରଶ୍ନ ଉଙ୍କି ମାରିବା, ପରୀକ୍ଷଣ, ପର୍ଯ୍ୟବେକ୍ଷଣକୁ ଜାଣିବେ। ତାପରେ ଲେଖିବେ ପ୍ରେସର କୁକରରେ ରୋଷେଇ ଓ ସାଇକେଲ ଟାୟାର ମରାମତି ସମୟରେ ଉପୁଜୁଥିବା ପ୍ରଶ୍ନକୁ ଜାଣିବେ। ତାପରେ ବାୟୁର ଚାପ, ବାହ୍ୟ ଚାପ, ଉର୍ଦ୍ଧ୍ୱ ଚାପ ଆଦିକୁ ଜାଣିବେ। ତାପରେ ପ୍ରସାରରେ ଲେଖିବା ବିଷୟଟିର ସାରାଂଶଟିକୁ ଆଲୋଚନା କରିବେ। ତାପରେ ଆମେ ସାମାଜିକ ବିଜ୍ଞାନର ଲେଖିବା। ଟପିକ୍ ହେଉଛି ପୃଥିବୀରେ ସ୍ଥାନ ଚିହ୍ନଟ କରିବା। ଅତିଥିରେ ଲେଖିବେ ଅକ୍ଷାଂଶ ଓ ଦ୍ରାଘିମା କ'ଣ ଜାଣିବେ। ତାପରେ ଲେଖିବେ ପୃଥିବୀର ବିଷୁବରେଖାଠାରୁ ଉତ୍ତର କିମ୍ବା ଦକ୍ଷିଣ ଦିଗକୁ ସ୍ଥାନର କୋଣୀୟ ଦୂରତାକୁ ଅକ୍ଷାଂଶ ବୋଲି କୁହାଯାଏ ଜାଣିବେ। ତାପରେ ପ୍ରାଇମ୍ ମେରିଡ଼ିଆନ୍ ଠାରୁ ପୂର୍ବ କିମ୍ବା ପଶ୍ଚିମ ଦିଗକୁ କୌଣସି ସ୍ଥାନର କୋଣୀୟ ଦୂରତାକୁ ଦ୍ରାଘିମା ବୋଲି କୁହାଯାଏ ବୋଲି ଜାଣିବେ। ତାପରେ ଅକ୍ଷାଂଶ ଏବଂ ଦ୍ରାଘିମାର ଗୁରୁତ୍ୱକୁ ଜାଣିବେ। ଆମର ଶିକ୍ଷଣ ସାମଗ୍ରୀରେ ଲେଖିବେ ଗ୍ଲୋବ ମାନଚିତ୍ର। ଜୟ ଜଗନ୍ନାଥ ବନ୍ଧୁମାନେ।